Good morning all of you. ସମସ୍ତେ କେମିତି ଅଛନ୍ତି? ବହୁତ ଦିନ ପରେ ମୁଁ ମୋ ବ୍ଲଗ୍କୁ ପୁଣି ଷ୍ଟାର୍ଟ କଲି। ଆକ୍ଚୁଆଲି ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ଟା। ଏବେ ଟାଇମ୍ ହେଇଛି ବର୍ତ୍ତମାନ 9:10। ତ ମୋତେ ତ ଭୋକ ହେଲାଣି। ମୋ ଚୁଟି ଗୁଡ଼ା କେମିତି ହେଇଯାଇଛି। Okay, just forget my hair. ତ ଏବେ ଦେଖିବା, ମୁଁ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟରେ ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନୁହଁ, ଗୋଟେ ହିଁ ଆଇଟମ୍ କରିବି ବ୍ରେକଫାଷ୍ଟ ପାଇଁ। ୟାକୁ ତ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ ବ୍ରେକଫାଷ୍ଟରେ କ'ଣ କରିବି। ତ ଚାଲନ୍ତୁ ଦେଖିବା। ମୁଁ ଆଜି ପିଆଜ ବାଲା ଚକୁଳି ଆଜି ବ୍ରେକଫାଷ୍ଟରେ କରିବି। ଗ୍ୟାସ୍ ଅନ୍ ହେଇଗଲା, ତାୱା ବସିଗଲା। ଏବେ ଆମେ ବନେଇଦେବା ଚକୁଳି। ତ ଚାଲନ୍ତୁ, ମୁଁ ଏଠି ବିରି ରଖିଦେଇଛି ଗ୍ରାଇଣ୍ଡ କରିକି। ୟାକୁ ମୁଁ ଏବେ, ହଁ, ଏଥିରେ କ'ଣ କ'ଣ ପକେଇଛି? ଟମାଟୋ, ପିଆଜ, ତା ସହିତ ଲଙ୍କା ବି, କାହିଁକିନା ମୁଁ ଟିକେ ରାଗ ଖାଏ। ରାଗ ଖାଇବା ପାଇଁ ମୋତେ ଟିକେ ଲଙ୍କା ବି ଦରକାର, କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କା ବି ମୁଁ ପକେଇଛି। ସେଇଟା ଆପଣମାନେ ଜାଣିଥିବେ, ଯେଉଁ ସମସ୍ତ କେତେ ଜଣ ଏମିତି ବାଡ଼ି ପଟେ ଗଛ ଲଗେଇଥାଉଛନ୍ତି, ଛୋଟ ଛୋଟ ଗୋଲେଇ ଗୋଲେଇ ଟାଇପ୍ର କଞ୍ଚା ଲଙ୍କା ଆସେ, ଆଉ ସେଇଟା ବହୁତ ରାଗ ବି ଆପଣମାନେ ଜାଣିଛନ୍ତି। ମୁଁ ଆଜି ସେଇ ଲଙ୍କା ଏଇ ଚକୁଳି ପିଠଉରେ ପକେଇଛି। ତ ଏଥିରେ ତେଲ ଅଛି। ଚକୁଳି ସହିତ ଚିକେନର ମଜାଟା କିଛି ଅଲଗା, ବଟ୍ ମୁଁ ତ ନନଭେଜ୍ ଖାଇବିନି because ମୋର ଡାଏଟ୍ ଚାଲିଛି। ତ ସେଇଥିପାଇଁ ମୁଁ ଆଜି ଖାଲି ଚକୁଳି ଖାଇବି। ଚାଲନ୍ତୁ, ଚକୁଳି କେମିତି ହେଉଛି ଦେଖିବା। ଆଜି ଟ୍ରାଏ ତ କରିବା, ବହୁତ ଦିନ ପରେ ମୁଁ କରୁଛି। ଆକ୍ଚୁଆଲି ସତ କଥା ହେଲା, ମୋତେ ଚକୁଳି ବହୁତ ହି ପସନ୍ଦ, ବହୁତ ହି ପସନ୍ଦ। ମୁଁ ଭାତ ବି ଖାଏନି, ଚକୁଳି ଖାଇକି ରହିଯାଏ। ଆଉ ଏବେ ଡାଏଟିଂ ପାଇଁ ଚକୁଳି ବି ଖାଇବା ଛାଡ଼ି ଦେଇଛି। ଆଜି ଏମିତି ଜଷ୍ଟ ଇଚ୍ଛା ହେଲା, ମୁଡ଼୍ ହେଲା, ତ ମୁଁ ଆଜି ଟିକେ ଚକୁଳି ବନେଇଦେଲି। ତ ଦେଖାଯାଉ କେମିତି କ'ଣ ହେଉଛି। ଯେଉଁମାନଙ୍କର ଚକୁଳି ପସନ୍ଦ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଚକୁଳି କେମିତି, କାହାକୁ କେଉଁ ଟାଇପ୍ର ଚକୁଳି ପସନ୍ଦ, ସେଇଟା ବି ଜଣାଇବେ। ମୋତେ ତ ଚକୁଳି ବହୁତ ପସନ୍ଦ, ବହୁତ ପସନ୍ଦ। ୟାକୁ ମୁଁ ଏଇଥିରେ ନେଇଯିବି। ତ ବହୁତ ଜୋର ଭୋକ ହେଲାନି, ମୁଁ ରାତିରେ ଠିକ୍ସେ ଖାଇନି। ଖାଇଛି, ବଟ୍ ଓଟ୍ସ ଖାଇଥିଲି। ଓଟ୍ସ ଖାଇବାଟା କେତେ ଡିଫିକଲ୍ଟ ସମସ୍ତେ ଜାଣିଥିବେ ବି। ତା ଛଡ଼ା ବ୍ରେକଫାଷ୍ଟରେ ଟିକେ ହେଭି ଫୁଡ଼୍ ଖାଇବା ଦରକାର। ଲଞ୍ଚକୁ ସ୍କିପ୍ କରିବେନି, ବଟ୍ ଯେତିକି ବି ଖାଇବେ ବହୁତ ହି କମ୍ ଖାଇବେ। ଫାଇନାଲି ଚକୁଳି ହେଇଗଲା। ତ ଗାଇସ୍, ମୋର ତ ବ୍ରେକଫାଷ୍ଟ ହେଇଗଲା। ଯେଉଁମାନଙ୍କୁ ଚକୁଳି ପସନ୍ଦ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏମିତି ଚକୁଳି କାହାକୁ ପସନ୍ଦ, ସେଇଟା ବି କମେଣ୍ଟରେ କହିବେ। ତ ମୁଁ ତ ଏବେ ଖାଇଦେବି। ଜଷ୍ଟ ମୁଁ ଟ୍ରାଏ କରୁଛି, ଆପଣମାନଙ୍କୁ କହିବି କେମିତି ହେଇଛି। ବଢ଼ିଆ ହେଇଛି। ଲାଇଫ୍ରେ ସବୁଠୁ ଡିଫିକଲ୍ଟ କାମ ହେଉଛି ଡାଏଟିଂ କରିବା, ବହୁତ କଷ୍ଟ। ସ୍ପେଶିଆଲି ଯେଉଁମାନେ ଓଟ୍ସ ଖାଆନ୍ତି, ସେମାନେ ଜାଣିଛନ୍ତି ଓଟ୍ସର କଷ୍ଟ କ'ଣ। ଆଜି ପୁରା କ୍ଲାଇମେଟ୍ ବଢ଼ିଆ ଅଛି, ଏକଦମ ମେଘୁଆ ହେଇକି ଅଛି, କିନ୍ତୁ ଗରମ ବହୁତ ହେଉଛି। ଏଇ ଲଙ୍କା ଆପଣମାନେ ଜାଣିଛନ୍ତି କେତେ ରାଗ। ୟାକୁ ମୁଁ ଆଜି ଚକୁଳିରେ ପକେଇଛି ଖାଇବା ପାଇଁ, ବହୁତ ବଢ଼ିଆ ଲାଗୁଛି। ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ପକେଇଦେଲେ ଚକୁଳି ପାଇଁ କିଛି ବି ଦରକାର ନାହିଁ। ଯେଉଁମାନଙ୍କୁ ପସନ୍ଦ, ସେମାନେ ମଟନରେ ବି ଖାଇପାରିବେ। ଆଉ ସ୍ପେଶାଲି ଚିକେନ୍ ମଟନ୍ଟା ତ ଆହୁରି ବଢ଼ିଆ ଲାଗେ। ମଟନ୍ ଚକୁଳିକୁ ଚିକେନ୍ ଚକୁଳି ବହୁତ ବଢ଼ିଆ ଲାଗିବ, କମ୍ବିନେସନ୍ ବହୁତ ବଢ଼ିଆ ଅଛି। ତ କିଏ କେଉଁଥିରେ ଚକୁଳିକୁ ଖାଇବାକୁ ପସନ୍ଦ କରନ୍ତି, ମୋତେ ଜଣାଇବେ। ନେକ୍ସଟ ଟାଇମ୍ ମୁଁ ସେଇଟା ଆପଣମାନଙ୍କ ପାଇଁ ବନେଇକି ଦେଖେଇଦେବି। ତ ଗାଇସ୍, ମୋର ତ ଚକୁଳି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି, ମୁଁ ବହୁତ ବଢ଼ିଆ ସେ ଗୋଟେ ଚକୁଳି ବନେଇଦେଲି। ନାଲି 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 ଦେଖାଯାଉଛି, ତା ସହିତ ଗ୍ରୀନ୍ ବି ଦେଖାଯାଉଛି। ଲଙ୍କା ଅଛି, ଗ୍ରୀନ୍ ଦେଖାଯାଉଛି, ଟମାଟୋ ଅଛି, ନାଲି ଦେଖାଯାଉଛି।
ତ ବହୁତ ସୁନ୍ଦର ଦେଖାଯାଉଛି, କଲରିଂ କଲରିଂ ଟାଇପ୍ର ଲାଗୁଛି।